ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ବୈରୀ ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁଆ ସ୍ପଞ୍ଜ ଆଇରନ୍ କାରଖାନାର ଶ୍ରମିକଙ୍କ ଭିତରେ ଚାପା ଉତ୍ତେଜନା। ବୁଢ଼ାକେନ୍ଦୁଆ ନ୍ୟୁ ଲକ୍ଷ୍ମୀ ସ୍ପଞ୍ଜ ଆଇରନ କାରଖାନାରେ ଦୁର୍ଘଟଣା, ବିଦ୍ୟୁତ୍ ଆଘାତରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା। ତେବେ ବୈରୀ ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁଆ ସ୍ଥିତ ନ୍ୟୁ ଲକ୍ଷ୍ମୀ ସ୍ପଞ୍ଜ ଆଇରନ୍ କାରଖାନାରେ ସକାଳ 8ଟାରେ ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଜନୈକ ଶ୍ରମିକ ଜଣକ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। 33 କେବି ହାଇ ଭୋଲ୍ଟେଜ୍ ସମ୍ପନ୍ନ ବେଲ୍ଟ ଲାଇନ୍ ହୋଇଥିବାରୁ ତତ୍କ୍ଷଣାତ୍ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ପରେ କାରଖାନା କର୍ତ୍ତୃପକ୍ଷ ଶ୍ରମିକଙ୍କୁ କଟକ ମେଡିକାଲକୁ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଏହି ସ୍ପଞ୍ଜ ଆଇରନ୍ କାରଖାନାରେ କାର୍ଯ୍ୟରତ ଅଣସୁରକ୍ଷା ଅବସ୍ଥାରେ ବାରମ୍ବାର ଶ୍ରମିକମାନଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାରଖାନାରେ କୁଶଳୀ ଓ ଦକ୍ଷ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ବାହାର ରାଜ୍ୟରୁ ଅଣକୁଶଳୀ ଶ୍ରମିକମାନଙ୍କୁ ଠିକା କଣ୍ଟ୍ରାକ୍ଟର ଜରିଆରେ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ବେଳେ ଶ୍ରମିକମାନଙ୍କ ଲାଗି ଫାୟାର ସେଫ୍ଟି ବା ଗାର୍ଡର ବ୍ୟବସ୍ଥା ନଥିବା ଦେଖିବାକୁ ମିଳିଛି, ଯାହା ମୃତ ଶ୍ରମିକଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମୃତ୍ୟୁ ସମୟରେ ଶ୍ରମିକଙ୍କ ଗୋଡ଼, ମୁଣ୍ଡ ବା ହାତରେ କୌଣସି ସେଫ୍ଟି ଗାର୍ଡ ନଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଶ୍ରମିକମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ମୃତ୍ୟୁର ଫାଶରେ ଛନ୍ଦି ଦେଉଥିବା ବେଳେ ଏକାଧିକ ଶ୍ରମିକଙ୍କ ନିରୀହ ଅମୂଲ୍ୟ ଜୀବନ ହରାଇବାକୁ ପଡ଼ିଛି। ତେବେ ବାରମ୍ବାର ଏହି କାରଖାନାରେ ଶ୍ରମିକମାନଙ୍କ ବିଭିନ୍ନ ଦୁର୍ଘଟଣାରେ ମୃତ୍ୟୁ ଘଟୁଥିବା ବେଳେ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ନ ଦେବା ବା ପଦାକୁ ନ ଆସିବା ସମସ୍ତଙ୍କୁ ଚକିତ କରିଛି। ତେବେ ଗ୍ରାମବାସୀଙ୍କ ଦାବି ଯେ ପ୍ରଶାସନ ଖୁବ୍ ଶୀଘ୍ର ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।